ବାତ୍ୟା ୟସ୍ ମୁକାବିଲା ବ୍ଲୁ ପ୍ରିଣ୍ଟ। ଲୋକସେବା ଭବନରେ ଏସ୍ଆର୍ସିଙ୍କ ମାରାଥନ ବୈଠକ। 10 ଜିଲ୍ଲାପାଳଙ୍କ ସହିତ ଆଲୋଚନା। ଆଲର୍ଟ ରହିବାକୁ ଦେଲେ ପରାମର୍ଶ। ବାତ୍ୟା ଆଶ୍ରୟସ୍ଥଳ ଚିହ୍ନଟ କରିବାକୁ ନିର୍ଦ୍ଦେଶ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ପୋଲିସ ବିଭାଗ ସହିତ ବୈଠକ। 26 ତାରିଖ ସନ୍ଧ୍ୟାରେ ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା। 22ରୁ ପବନ, 25ରୁ ବର୍ଷା। ଆବଶ୍ୟକତାଠାରୁ ଅଧିକ ସାମଗ୍ରୀ ନ କିଣିବାକୁ ପରାମର୍ଶ। ଏଣିକି କରୋନାରୁ ସୁସ୍ଥ ହେବାର 3 ମାସ ପରେ ଟିକା। ଆସିଲା କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍। କ୍ଷୀର ଖୁଆଉଥିବା ମା ବି ନେଇପାରିବେ ଭ୍ୟାକ୍ସିନ୍। ଦେଶରେ ଆଜି ମୃତ୍ୟୁରେ ନୂଆ ରେକର୍ଡ। ସେପଟେ ସିଙ୍ଗାପୁର ଷ୍ଟ୍ରେନ୍କୁ ନେଇ ଭାରତରେ ଝଡ଼। ଆଲର୍ଟ କରାଇ କାଠଗଡ଼ାରେ କେଜରିୱାଲ। ବ୍ୟକ୍ତିଗତ ମତ କହିଲା ବିଦେଶ ମନ୍ତ୍ରାଳୟ। ଆପ୍ ଦେଲା କଡ଼ା ଜବାବ। ଦ୍ୱିତୀୟ ଲହର ଡବଲ ଟେନସନ୍। ସଂକ୍ରମଣ ଟାର୍ଗେଟରେ ସାବାଳକଙ୍କ ସହିତ ଶିଶୁ। ତୃତୀୟ ଲହର ପୂର୍ବରୁ ବିଗିଡ଼ିଲାଣି ସ୍ଥିତି। 15 ଦିନରେ 19,000ରୁ ଅଧିକ ଶିଶୁଙ୍କୁ କାବୁ କଲାଣି କରୋନା। ଉତ୍ତରାଖଣ୍ଡ, ଦିଲ୍ଲୀ, କର୍ଣ୍ଣାଟକରେ ସ୍ଥିତି ଅସମ୍ଭାଳ। ସେପଟେ ୟୁପିରେ ଗାଁ ଗାଁରେ ଭୂତାଣୁର ଭୟ। ରାଜ୍ୟରେ ପିକ୍ ଆଡ଼କୁ ମୁହାଁଉଛି ସଂକ୍ରମଣ। ପ୍ରଥମ ଲକଡାଉନ ପରେ ପ୍ଲାଟୁ ଷ୍ଟେଜ୍ରେ କରୋନା। କମୁଛି ଆକ୍ରାନ୍ତଙ୍କ ସଂଖ୍ୟା, ବଢ଼ୁଛି ଆରୋଗ୍ୟ ହାର। 10 ଦିନ ପରେ ଆହୁରି କମିବ। ଜୁନ୍ ଆଣିବ କୋଭିଡ ଯନ୍ତ୍ରଣାରୁ ଆଶ୍ୱସ୍ତି। ଟେଷ୍ଟିଂ ବୃଦ୍ଧି ସହିତ ସରକାରଙ୍କ ଫୋକସ୍ରେ ଗାଁ। ଡ୍ରାଇଭ୍ ଇନ୍ ଏବଂ ଘରେ ପହଞ୍ଚି ଟିକାକରଣକୁ ମନା। ଜିଲ୍ଲାପାଳଙ୍କୁ ଚିଠି। ପଶ୍ଚିମବଙ୍ଗରେ ଘନେଇଲା ଟିଏମ୍ସି ଏବଂ ସିବିଆଇ ବିବାଦ। ହାଇକୋର୍ଟରେ ଦାବି ରଖିଲେ ଉଭୟ ପକ୍ଷ। ନାରଦା ଷ୍ଟିଙ୍ଗ ମାମଲା ଅନ୍ୟ ରାଜ୍ୟକୁ ସ୍ଥାନାନ୍ତର ପାଇଁ ସିବିଆଇର ଦାବି। ପକ୍ଷଭୁକ୍ତ ହେଲେ ମମତା ଏବଂ ଆଇନଜୀବୀ। 2014ରେ ଏକ ଲାଞ୍ଚ ମାମଲାରେ ଗିରଫ ହୋଇଛନ୍ତି ଟିଏମ୍ସିର ଚାରି ନେତା। କାଲି ପୁଣି ଥରେ ହେବ କୋର୍ଟରେ ଶୁଣାଣି।